ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ କରୋନାର ଆସିଛି ଅଲୋଡ଼ା ରେକର୍ଡ। ସର୍ବକାଳୀନ ରେକର୍ଡ ଭାଙ୍ଗିଛି ପଜିଟିଭ୍ ସଂଖ୍ୟା। ମୋଟ 12,238 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଜିଲ୍ଲାରେ ତିନି ଅଙ୍କ ଉପରେ ରହିଛି ସଂକ୍ରମଣ। ସୁନ୍ଦରଗଡ଼ରେ ସର୍ବାଧିକ 2073 ପଜିଟିଭ୍ ଚିହ୍ନଟ, ଖୋର୍ଦ୍ଧାରେ 1828, କଟକରେ 916 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରେ 437, ବରଗଡ଼ରେ 475, କଳାହାଣ୍ଡିରେ 580, ନବରଙ୍ଗପୁର 282, ନୂଆପଡ଼ା 290, ସମ୍ବଲପୁରରେ 544 ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ଭିତରେ 50,799 ନମୁନା ପରୀକ୍ଷା ହୋଇଛି। ଗତ 24 ଘଣ୍ଟାରେ 19 ଜଣଙ୍କର କରୋନାରେ ପ୍ରାଣ ଯାଇଛି। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ନିରୋଜ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ କନକ ନ୍ୟୁଜ୍କୁ। ଯେଉଁ ସଂଖ୍ୟା ଆମେ ଦେଖୁଛୁ, ଏନେଇ ପୂର୍ବରୁ ମଧ୍ୟ ଆକଳନ କରାଯାଉଥିଲା ଯେ 4 ଲକ୍ଷ ପାର କରିବ ସଂକ୍ରମିତଙ୍କ ସଂଖ୍ୟା ଦେଶରେ ଏବଂ ରାଜ୍ୟରେ ବି ଏହି ସଂଖ୍ୟା 10,000 ଅତିକ୍ରମ କରିପାରେ। କିନ୍ତୁ ବଡ଼ ପ୍ରଶ୍ନ, ଶୀର୍ଷରେ କେବେ ପହଞ୍ଚିବ, କେବେ ପିକ୍ରେ ପହଞ୍ଚିବ, ସଂକ୍ରମଣର ସଂଖ୍ୟା କେବେ ନିୟନ୍ତ୍ରଣକୁ ଆସିବ?
ସେଟା ଟିକେ ଟ୍ରିକି କ୍ୱେଶ୍ଚିନ୍ ହେଇଗଲା ମ୍ୟାଡାମ। ବର୍ତ୍ତମାନ ହେଇଛି କି ପ୍ରଥମ ୱେଭ୍ ଯୋଉଟା ଥିଲା ପ୍ରେଡିକ୍ଟ କରି ହଉଥିଲା, ଏଥର କଣ କି ଅଞ୍ଚଳକୁ ସ୍ପ୍ରେଡ କରିଗଲାଣି। ମହାରାଷ୍ଟ୍ରରେ ଯୋଉଠି ନମ୍ବର ଅଫ କେସେସ୍ ଆମେ ଜାଣିଛେ, ଆମର ଆଟଲିଷ୍ଟ ମାସେ ଆଗରୁ ତାଙ୍କର ଆରମ୍ଭ ହେଇଗଲା। ସେଠି ନମ୍ବର ଅଫ କେସେସ୍ 69,000ରେ ପଶିକି 52,000 ହେଇଗଲା, କିନ୍ତୁ 2 ଦିନ ଭିତରେ 10,000 ଫେର ବଢିକି 62,000 ହେଇଗଲାଣି। କିନ୍ତୁ ଯେହେତୁ ମହାରାଷ୍ଟ୍ର ପିକ୍ କରୁନି, ତେଣୁ ଆମ ରାଜ୍ୟରେ ପିକ୍ କରିବା ଆହୁରି ଆମେ ପଛରେ ଅଛି। ଯେହେତୁ ଆମର ଟିକେ ଲକଡାଉନ ହେଇଗଲା, ଏବେ ଟିକେ ସ୍ଲୋ ହେଇଯିବ। ଏବେ ଯାହା କେସେସ୍ ବଢୁଛି, ଆଉ 2-3 ଦିନ ବଢିବ, କାରଣ ଆମର ଲକଡାଉନ ଟା ଜଷ୍ଟ 2 ଦିନ ହେଇଛି, ତାପରେ କେସେସ୍ ଷ୍ଟାବିଲାଇଜ କରିଯିବ। କିନ୍ତୁ ଡର ହଉଛି ଯେମିତି ଲକଡାଉନ ଆମର ସରିବ, ହୁଏତ କେସେସ୍ ଫେର ରାଇଜ କରିପାରେ, ଆମକୁ ଲକଡାଉନ ପିରିୟଡକୁ ଆହୁରି ବଢେଇବାକୁ ପଡିପାରେ। ସେଠି ସିଚୁଏସନ ଦେଖି ଗଭର୍ଣ୍ଣମେଣ୍ଟ ଡିସିସନ ନବ। ତେଣୁ ବର୍ତ୍ତମାନ ପାଇଁ ଯୋଉ ମେ 15 ଥିଲା ପ୍ରେଡିକ୍ସନ କି ମେ 15କୁ ପିକ୍ କରିବ, ସେଟା ହୁଏତ ଟିକେ ଫେଜେସ୍ ହେଇପାରେ। ଯଦି ବି ନହେଲେ ଟିକେ ପ୍ଲାଟୁ ହେଇଯିବ ଟିକେ, ସେତେବେଳକୁ ଟିକେ ହଠାତ୍ ନ କମି ପାରେ ରାପିଡଲି, ଯେହେତୁ ଗାଁ ମାନଙ୍କରେ ଏଟା ବର୍ତ୍ତମାନ ସ୍ପ୍ରେଡ କରୁଛି। ସିଟି ମାନଙ୍କରୁ ବମ୍ବେରେ କମିଗଲାଣି, ମୁମ୍ବାଇ, ଦିଲ୍ଲୀ ଏଥିରେ କମି ଆସିଲାଣି, କିନ୍ତୁ ଭିଲେଜ ଲେବୁଲରେ ଆଉ ଛୋଟ ଛୋଟ ଟାଉନ ଗୁଡାକରେ ସ୍ପ୍ରେଡ କରିଯାଉଛି। Number of cases across India dramatically ନ କମିପାରେ, କିନ୍ତୁ ମେଜର ସିଟି ଯୋଉଟା ଆଗେ ଆଫେକ୍ଟେଡ ସେଗୁଡା ତ କମି ଆସିବ। ଆମର ଯେମିତି ଭୁବନେଶ୍ୱରରେ ବି ମତେ ଲାଗୁଛି ମେ 15କୁ ଆମେ ଭୁବନେଶ୍ୱରରେ କମିଯିବ, କିନ୍ତୁ ଅନ୍ୟ ସବୁ ଗାଁ ମାନଙ୍କରେ ଅଧିକା ଆସିବ।
କିନ୍ତୁ ଡକ୍ଟର ମିଶ୍ର, ଯଦି ଆମେ ଦେଖିବା କରୋନାର ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରରେ ଯେଉଁଭଳି ଭାବରେ ପ୍ରଥମେ ସଂଖ୍ୟା ଆସୁଥିଲା, ମୃତ୍ୟୁ ସଂଖ୍ୟା ଏବେ ପ୍ରତ୍ୟେକ ଦିନ ବଢୁଛି, ଦୁଇ ଅଙ୍କରେ ରହୁଛି ମୃତ୍ୟୁ ସଂଖ୍ୟା, ତ ମୃତ୍ୟୁର ହାର ବି ବଢୁଛି ବୋଲି ଆମେ କହିପାରିବା କି? ଏହା କହିବା ଠିକ୍ ହେବ କି?
ନା, ମୃତ୍ୟୁ ସଂଖ୍ୟା ହାର ବଢୁନି କିଛି। ଆମର ମୃତ୍ୟୁ ସଂଖ୍ୟା ହାର ଯୋଉଟା 1.17% ଆକ୍ରସ୍ ଇଣ୍ଡିଆ ଅଛି। ଆମେ ଯଦି ସେଇ ଅନୁସାରେ ଦେଖିବା, ଆମ 12,000 ଆଜି ଆଫେକ୍ଟେଡ ହେଇଛନ୍ତି, କିନ୍ତୁ ଆମର ଓନ୍ଲି 19 କି ଧରନ୍ତୁ 20 ହେଲେ ବି ତାହେଲେ 0.1, 0.2%ରେ ଡେଥ୍ ହଉଛି। ତେଣୁ ଆମେ ସେଇ ଦୃଷ୍ଟିରୁ ଆମେ ଟିକେ ବେଟର ଅଛି, ଆମର ଡେଥ୍ ସଂଖ୍ୟା କମ ଅଛି। କିନ୍ତୁ ଏକ୍ସପେକ୍ଟେଡ କି ନମ୍ବର ଅଫ କେସେସ୍ ଯେତେବେଳେ ଡେଥ୍ ବଢିବ। ତେଣୁ ଆମେ ସେଠୁ ନିଜକୁ ଡେଥ୍ ଯୋଉଟା ଅଛି ବହୁତ କମ ଅଛି। ଆମର ଡେଥ୍ 30-40 ଡେଥ୍ ଦିନକୁ ହେଇପାରେ ସମ୍ଭାବନା ଅଛି। ତେଣୁ ତା ଲାଗି ଆଟଲିଷ୍ଟ ଆମେ ପ୍ରିପେୟାର୍ଡ ହେଇକି ରହିବା କି ନମ୍ବର ଅଫ ଡେଥ୍ ଆମ ରାଜ୍ୟରେ ବି ବଢିବ।
ଯେତେବେଳେ ଆପଣ କହୁଛନ୍ତି ଯେ ମେ 15 ତାରିଖ ବେଳକୁ ପିକ୍ ହୋଇପାରେ, ସଂକ୍ରମଣର ସଂଖ୍ୟା ବଢିପାରେ, ସେତେବେଳେ ଏଇ ମୃତ୍ୟୁ ସଂଖ୍ୟା ବି ବଢିବ କି? ଏନେଇ ଆମେ ଆଶଙ୍କା କରିବା କି?
ନିଶ୍ଚୟ ଆଜ୍ଞା, ଯେତେ ନମ୍ବର ଅଫ କେସେସ୍ ବଢିବ, ନମ୍ବର ଅଫ ସିକ୍ ପେସେଣ୍ଟ ବଢିବେ, ଡେଥ୍ ଅଧିକା ହବ। ଆଉ ସାର୍, ଆଉ ଗୋଟେ ମୋର ସବୁଠୁ ଡର ହେଲା ଯେ ନମ୍ବର ଅଫ କେସେସ୍ ବେଶୀ ଅଧିକା ହେଇଯିବ, ଆମେ ତାଙ୍କୁ ହସ୍ପିଟାଲାଇଜ ବେଡ୍ ଦେଇପାରିବାନି। ସେତେବେଳକୁ ଯଦି ନ ଦେଇପାରିବା, ସେତେବେଳେ ଡେଥ୍ ଆହୁରି ଅଧିକା ହବ। ବର୍ତ୍ତମାନ ଏପର୍ଯ୍ୟନ୍ତ ଆମର କାମ ଚଳି ଯାଉଛି, କାରଣ ଆମର ଏତେ ଅସୁବିଧା ହେଇନି, ବେଡ୍ ଯାହା ବି ହେଲେ ଆରେଞ୍ଜ ହେଇଯାଉଛି। କିନ୍ତୁ ଯଦି ନମ୍ବର ଅଫ କେସେସ୍ ବହୁତ ଡ୍ରାମାଟିକାଲି ସର୍ଜ କରିଯିବ, ସେତେବେଳକୁ ଆମର ହେଲ୍ଥ ସିଷ୍ଟମ ପୁରା ଓଭର ହେଇଯିବ, ସେତେବେଳେ ଡେଥ୍ ତ ନିଶ୍ଚୟ ବଢିବ। କାରଣ ଯେମିତି ଦିଲ୍ଲୀ ବଗେରା ହେଲା, କେମିତି ତାଙ୍କର ସେମାନେ ଲୋକ ଚିକିତ୍ସା ପାଇ ନ ପାଇକି ମଲେ। ଚିକିତ୍ସା ହୁଏତ ପାଇଥିଲେ ତାଙ୍କ ଡେଥ୍ ବହୁତ କମ ହେଇଥାନ୍ତା। ତେଣୁ ସେମାନେ ଯେହେତୁ ବେଡ୍ ଫେଡ୍ ପାଇଲେନି, କିଛି ପାଇଲେନି, ଘରେ ରହିକି ମଲେ। ସେମିତିଆ ସିଚୁଏସନ ଆମର ଯେମିତି ନ ଆସେ, ସେଇଟାକୁ ମୋର ଖାଲି ଡର।
ଧନ୍ୟବାଦ ଡକ୍ଟର ନିରୋଜ ମିଶ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।